ସକାଳେ କୋଇଲିର ଆବାଜ, କି ଶାନ୍ତି!
ସବୁବେଳେ ଏ ଗଛଟାରେ ରହୁଛି।
12 ମାସ ଆଉ କ'ଣ?
ଲଗେଇଲା ତୋ ହାତରେ ଖଡ଼ି।
କ'ଣ ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ ଶାଗ ତୋଳା ହେଲା ଆଉ ସାଙ୍ଗେ ସାଙ୍ଗେ ସାଗ ଭଜା ହେଇକି ଆସିଛି। ତୁ ଶାଗ ତୋଳି ସାରିଲୁଣି? ଏରା କଦଳୀ ଗୁରା ଏମିତି ବାପା ଥୋଇଛନ୍ତି। କାହାକୁ? Thank you. 20ଟା ହେଇଥା ପିଉ। ସତ୍ୟବାନ, ଆଜି କ'ଣ ଖାଉଛ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ଉଠି ଯାଇଛୁ ବୋଉର ମୋର। ବୋଉ ସେପଟେ ଶାଗ ତୋଳୁଛି ଆଣ୍ଡ ବାପା କହିଥିଲେ ତାଙ୍କ ବଗିଚାର ପୁରା ଟିକେ ଟିକେ ଭିଡ଼ିଓ ନେଇଯା କି କ'ଣ କେମିତି ଲଗା ହେଇଛି। ମୁଁ କହିଲି ହଁ, ନିହାତି ନେବି। ଆଉ କାଲି ରାତିରୁ ଆମେ କଥା ହେଇଥିଲୁ ବୋଉ, ବାପା, ମୁଁ କି ସକାଳୁ ତୁ ଶାଗ ଫାଗ ତୋଳା ତୋଳି କରିବା ଆଉ ପଖାଳ ଟିକେ ଖାଇବା, ତାପରେ ବାହାରିବା ଭୁବନେଶ୍ୱର। ମୁଁ ବାହାରିବି, ବାପା ବୋଉ ତ ରହିବେ ଏବେ, ଯେହେତୁ ଯେଉଁ ଖରା ହେଉଥିଲା। ଏବେ କିନ୍ତୁ ପାଗ ବଢ଼ିଆ ଦେଇଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆଜିର ଦିନଟି ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ଯିଏ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ, ତାକି ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ପୋଦିନା ଗଛଟା ମୁଁ ସେଇଠି ଗୋଟେ ଦୁଇଟା ଲଗେଇଥିଲି ଆଉ ଏତେ ମାଡ଼ିକି ରହିଛି। ଏଠି ଗୋଟେ ଲେମ୍ବୁ ଗଛ ଲଗେଇଛନ୍ତି। ମଲ୍ଲି ଫୁଲ। ସେଇ ମନି ପ୍ଲାଣ୍ଟଟା ଯେଉଁଟାକି ମୁଁ ଲଗେଇଥିଲି, ମାନେ ମୁଁ ଦେଇଥିଲି, ବାପା ଲଗେଇଥିଲେ। ଆଉ ବାପା ଦେଖନ୍ତୁ ଏମିତି ସବୁ ବନେଇଛନ୍ତି। ଏଠି ସବୁ ମାଡ଼ିବ ଯେଉଁ ଆଳୁ ଗଛ, ତ ଏଇଠି ମାଡ଼ିବ, ସେଥିପାଇଁ ଏଇଟା ବନେଇଛନ୍ତି। ସେ ଆମ୍ବ ଗଛଟା ଦେଖନ୍ତୁ, ଆମ୍ବ ଗୋଟେ ଗୋଟେ ହେଇଛି। ପିଜୁଳି ଗଛ ଏଠି। ଏ କେତେ ଶାଗ ହେଇଯାଇଛି ନା ଲଗା ହେଇଛି ସବୁ?
ଖାଲି ମାଗିଲେ ପକେଇ ଦେଖାଥିଲା ବାପା କରିଛନ୍ତି ଆଉ।
ବଢ଼ିଆ ଶାଗଟା ହେଇଛି।
ନାନୀ କହୁଥିଲା ଲଗେଇଲା ତୋ ହାତରେ ଖଡ଼ି।
କ'ଣ?
ଶାଗ ମୁଁ କହିଲି।
ଆଉ ମୁଁ ତ ଏପଟେ ଗଲି ଆଉ।
ମୁଁ କହିଲି ପୁଅ ତ ହାତଟା ଗଲା, ଆଉ ଦେବି କଣ? ଏଇଠି ଖାଇବି ପାରୁଛୁ ଆଉ।
ଲେମ୍ବୁ ନବା ତ? କାହାକୁ? ସେ ତ ଦେଇଛନ୍ତି ଆଉ। ଶାଗରେ ଥୋଇବି?
ନାଇଁ, ଘରକୁ ଧରିକି।
ହଉ।
କେତେଟା ଆଇଲୁ?
ଏ ପାଞ୍ଚଟା ଅଛି ମ, ହେରା ହବ।
ଆଉ ଯୋଡ଼େ ଆଣୁନୁ ଅଯୋଗ୍ୟ, ସାତ ଆଠଟା ନେ।
କଣ୍ଟାଟା, ଏଇ ଲେମ୍ବୁ କଣ୍ଟା।
ଆଉ ଗଣ୍ଡେ ମାଛ
ରହ।
ତୁ ଶାଗ ତୋଳି ସାରିଲୁଣି? ବଢ଼ିଆ ବଢ଼ିଆ ଲେମ୍ବୁ ହେଇଛି। ଏଇ ଗଛଟାକୁ ଗୋଟେ ଟାଇମ୍ରେ ଭୁବନେଶ୍ୱରରୁ ନେଇକି ଆସିଥିଲେ, ଲଗେଇଥିଲେ। 4-5 ବର୍ଷ ଭିତରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲେମ୍ବୁ ହେଇଛି। ବୋଉ ଏପଟେ ଶାଗ ତୋଳୁଛି। ବର୍ଷା ଦିନ ତ ଏଇଟା, ଖରା ଦିନ ତ ବର୍ଷା ଦିନ ପରିକା ଶାଗ ହେଇଛି।
ପାଣି ଦିଆ।
ହଁ, ଏଇଟା ଗୋଟେ ଶାଗ ବଢ଼ିଆ ହେଇଛି। ଆଉ ଏଇଟା କେଉଁ ଶାଗ? ନାଲିଟା?
ନାଲି ଖଡ଼ା।
ସେଇଟା ସବୁ ଖଡ଼ା ଶାଗ ନା?
ଧଳା ଖଡ଼ା ଏଟା।
ହୁଁ।
ଖଡ଼ା ପଡ଼ି ଖାଇବ, ବଢ଼ିଆ ମିଠା ଲାଗିବ।
ହଁ, ବଢ଼ିଆ ହବ ଆଉ ପଖାଳ ଭାତ ଯୋଉଟା ହେଲେ ହବ।
ପଖାଳ ଭାତ ଅଛି, ତୁ ଖାଇବୁ।
ତ ସକାଳୁ ସକାଳୁ ଆମ ଗଛରୁ ଏତିକି ଲେମ୍ବୁ ତୋଳା ହେଇଛି। ଆଉ ଏବେ ଯିବା ଭୁବନେଶ୍ୱର, ବାହାରିବା। ପ୍ରଜାପତି ଆସିକି ବସିଲାଣି, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଗାଁରେ ନା ମଜା ଆସେ କୋଇଲିର ଆବାଜରେ। ବହୁତ ଶାଗ ଫାଗ ତୋଳିକି ନେଲାଣି। ତାପରେ ଯୋଉଠି ପଖାଳ ଖାଇବା, ବାହାରିବା। ତମେ ଆଉ ଦୁଇଟା ଲେମ୍ବୁ ଲଗେଇଛ ତ ସେଟା? ସେଟା ସେଇ ଲେମ୍ବୁ ନା ଅଲଗା?
ଏଟା ଦେଶୀ ତାରି ଗଛ। ଗୋଟେ କରି ଉଠେଇବାକୁ ପଡ଼ିବ ସେ ମଞ୍ଜିଟା।
ଏଇଟା କିନ୍ତୁ ବଢ଼ିଆ ହେଇଛି ମ। ଆମେ ନୂଆ ନୂଆ ଭାବୁଥିଲେ ଏତେ ଭଲ ଲାଗୁନି ଲେମ୍ବୁ, କିନ୍ତୁ ବଢ଼ିଆ ହେଇଛି ନାଇଁ?
ସବୁବେଳେ ଏଇ ଗଛଟାରେ ରହୁଛି।
12 ମାସ ଆଉ କ'ଣ। ଏଇଟା କଦଳୀ ଗୁଡ଼ା ଏମିତି ବାପା ଥୋଇଛନ୍ତି। ଏଇଟା କ'ଣ ନାନୀର?
ଏଇ ତମର ଏଟା।
କେତେ? ହଁ, ହଉ, ମୁଁ ପଖାଳ ଖାଇକି ଯିବି ହେଲା।
ଖାଉନୁ, ଶାଗ ଛାଣିକି ଥୋଇଦମ, ଯାଉଛି ଭାଜିଦେ।
ହଁ। ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ ଶାଗ ତୋଳା ହେଲା ଆଉ ସାଙ୍ଗେ ସାଙ୍ଗେ ଶାଗ ଭଜା ହେଇକି ଆସିଛି, ଯେଉଁଟାକି ପଖାଳ ସହିତ ଖାଇବାର ମଜା। ଆଉ ଖାଇବା। ଟିକେ ରସୁଣ ଲଙ୍କା ଦେଇକି ଦଳିଦେବା, ପାଗ ବନେଇ ଦେଇକି ଖାଇଦେବା। ଆଉ ଓ ସକାଳୁ ସକାଳୁ କୋଇଲିର ଆବାଜ, କି ଶାନ୍ତି! ପୁଣି ବୋଉ ଶାଗ ଭାଜୁଛି। ଶାନ୍ତି।
ଏଇଟା କିଏ ବୋଧେ ଖାଇବା ମ ଭେଣ୍ଡି ଯୋଉଟା ମୁଁ ଏଇଟା ଆମର ନବ।
ଏଇଟା କାହାକୁ? ହଉ।
ତା ମମତା କହୁ ଏଇଥିରେ ଅଛି ନଡ଼ିଆ।
ହଉ, ଏ ଶାଗ ଭିତରେ।
ହୁଁ, ତଳେ ଦେଇଦେବି।
ଏଇ କଖାରୁ ଫାଳ ଦେଇ ଦଉନୁ।
ଦଉନା।
କ'ଣ ହବ ମ, ହେତିକି ଆଗ ଥାଉ।
ଏଇଟା ଦିଅ, ବିନା ଖାଇବ।
ନା।
ଦେଶୀ ଆମ୍ବ।
ଏଇଟା ଟିକେ ବ୍ୟାଗରେ ପୁରେଇ ଦବ, ଗୋଟେ ସଜାଡ଼ିକି। ଏଇଟା ନାନୀର।
କ'ଣ କ'ଣ ପୁରେଇବା?
ଏଇଟା କଥା ଆଉ କ'ଣ ହେରା ନା ଡିକିରେ ଥୋଇଦବ।
ହଉ।
ପୁଣି କଖାରୁଟା କଣ ଦଉଛୁ କୁଆଡ଼େ?
ନମିତାକୁ ଦଉଥିଲି, ଦେବିନି?
ତୋ ଇଚ୍ଛା। ଥାଉ ଥାଉ ମ।
କଖାରୁ ସେ କିଣିବେ, କଖାରୁ ରହୁଛି।
ଇଏ ଖାଇବେ।
କାଇଁ, ତମେ ଦି ଜଣ ଯାଉନ ନାନୀ ଘରକୁ।
ତ ଡାକୁଛି, କହୁଛନ୍ତି ଖରାରେ କିଏ ଯିବ?
ହଁ, ମୁଁ ଚାଲିଲି। ହଁ ମ, ଅଛି ଟାଇମ୍।
ଆଉ 2 ଘଣ୍ଟା ପଳେଇବୁ, କେତେ ସମୟ ରହିବୁ?
ହଁ, ଆଉ ତାକୁ ଖାଲି ଦେଇକି ତ ଯିବି ମୁଁ, ଆଉ କ'ଣ କରିବି? ହଉ।
ବେଟାକୁ ବାହାରେଇଥିଲୁ।
ସିଏ ଆରାମସେ ରହିଲେ, ତାକୁ ଆଉ ବାନ୍ଧା ଅଛି, ଏଠି କିଛି ଦରକାର ନାହିଁ। ତ ଗାଁରୁ ଆସିକି ପହଞ୍ଚିଗଲି। ଆଉ ଆଜି ଯେହେତୁ ମାନେ ସକାଳୁ ସକାଳୁ ଜଲ୍ଦି ଉଠିକି ପଳେଇ ଆସିଥିଲି, ଆସିକି ଟିକେ ରେଷ୍ଟ କରିଦେଲି, ତାପରେ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇଯାଇଥିଲି। ଆଉ ଏବେ ଲଞ୍ଚରେ ଚାଲନ୍ତୁ ଦେଖିବା ଘରେ କେମିତି କ'ଣ ହେଇଛି। Thank you. ବୁଢ଼ୀଟେ ହେଇଥା ପିଉ, ଆସ। ଏ ଗେଲ କରିଦେବି। ଏ ପିଉର କେତେ ଖେଳନା, ଏଇ ସବୁ ସେଟ୍ ହେଇକି ଅଛି। ଚାଲ, କୋଉଟା କାଇଁ ଭୋବ କାଇଁ ଏଠି? ଏଟା ଶୋଇଛି ବା, ଏଟା ବି ଶୋଇଛି। ହଁ, ଏଇଟା ଆଣ। ହଁ, ଆଣ। ହଁ, ବାସ୍।
ରୁଟି କଲୁନୁ, ଦିଟା ପରଟା ଖାଇ ଦେଇଥାନ୍ତୁ।
କ'ଣ କରୁଛ?
ଦିଟା ଫଳମୂଳ ଖାଇକି ରଖିଥିଲି। ରାତିରେ ଖାଆନ୍ତି ନା? ରାତିରେ ବି ଖାଇବୁନୁ?
ପିଉ ଗେଲ। ସତ୍ୟବାନ, ଆଜି କ'ଣ ଖାଉଛ?
ଆଜି ଉଷୁନା ଭାତକୁ ଭଜା ଡାଲି, ଆଉ କିଛି ହେଇନି ସ୍ପେଶାଲ।
ଖାଇବା କଥା।
ହବ ଆଉ ରାତିକି ଆଉ।
କହୁଥିଲେ ବା। ଆଉ ଦେଖନ୍ତୁ, ଆଜି ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଲାଗୁଛି। ଆକାଶଟା ପୁରା ନିର୍ମଳ ଆଉ ଏତେ ସୁନ୍ଦର ଲାଗୁଛି, ବର୍ଷାଟା ଜଲ୍ଦି ହେବ ଲାଗୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଶା କରୁଛି ଭଲ ଲାଗେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦରକାର ନା। ଆଉ ତ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁ ସାଙ୍ଗମାନେ, ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।